ଜୁହାର ସବକେ, ହ୍ୟାପି ନ୍ୟୁ ଇୟର 2050।
50 ନାଇଁ, 25।
ସରି, 2025। ତ ଆଜି ଆମେ ବୁଲି ଯାଇଛୁଁ ଗୋଟେ ଛୋଟିଆ ଗୋଟେ ଗାର୍ଡେନକେ, ନୂଆ ବର୍ଷର ଖୁସି ନେ। ତ ବାକି ଯେନ୍ ଭାଇମାନେ ଭଉଣୀମାନେ କେନ୍ କେନ୍ ଆଡ଼େ କେନ୍ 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 ବୁଲି ଯାଉଛ, ଟିକେ କମେଣ୍ଟରେ ଜଣାବ ଆଉ କହେବ ଟିକେ, ହେଲା। ଆମେ ପିକନିକ୍ ତ ନାଇଁ ଖାଲି ଘରେ ଏଖା ମନାନୁ, ଆଉ ବାହାରକେ ଯାଇକରି ନାଇଁ ମନାଇ, କିନ୍ତୁ ବୁଲି ଏବେ ଖାଲି ବୁଲି ଆସିଛୁଁ ଖାଲି, ହେଲା। ତ ଟିକେ ବୁଲାବୁଲି କରୁଛୁଁ, ବହୁତ ସାରା ନୂଆ ନୂଆ ଲୋକମାନେ ଆଇଛନ୍, ସବକେ ଟିକେ ଟିକେ ଦେଖାମା, ହେଲା, ଠିକ୍ ଅଛେ। ତ ଖରା ଖରା ଆସୁ ଆସୁ ନାଇଁ ଟିକେ ଝାଲ ବାହାରି ଗଲାକେ ଇନା ଟିକେ ବସୁଛୁଁ ଏବେ, ଆଉ ତାପରେ ଟିକେ ବୁଲାବୁଲି କର୍ମା। କାହିଁକି ବୋଲେ ଦେଖ, ଥଣ୍ଡା ମାସେ ପରେ ଖରା ନାଇଁ ହୁଏ ବୋଲେ ଖରା ହଉଛେ ତ ମାନେ ଚାଲି ଚାଲି ଆବ ଯେ ଝାଲ ନାଇଁ ବାହାରବା ନା। ଆମେ ଏରୋପ୍ଲେନ୍ ତେ ଆନୁ କି ଏସି ବସ୍ ତେ ଆନୁ କି ଏସି କାର୍ ତେ ଆନୁ, ଚାଲି ଚାଲି ଆନୁ ନା। ଖରା ତ ହଉଛେ, ଏବେ 3 ବାଜିଛେ, ବୁଝିଲ କି ନାଇଁ? ତ ଲୋକମାନେ ଏନେ ଦେଖୁଥିବ, ଇଆଡ଼େ ବହୁତ ସାରା ଲୋକମାନେ ନାଇକେ ପିକନିକ୍ ମନେଇ ଆଇଛନ୍, ଆଉ ଖାଇବା ଲୋକ ଖାଉଛନ୍, ବୁଲବା ଲୋକ ବୁଲୁଛନ୍, ଫୁଲ୍ ମସ୍ତି କରୁଛନ୍ ଆଜି, ବୁଝିଲ କି? ତ ଆଉ ଗୋଟେ କଥା ମୁଇଁ କହିବା ଲାଗି ଚାହୁଁଥିଲି, ଦେଖ, ଆକ୍ଚୁଆଲି ମାଇଝି ମାନକେ ବୁଲେଇ କାହିଁକି ଆନବାର କଥା ବୋଇଲେ, ବୁଲେଇ ଆନବାର କାରଣ ହେଲା କହି ଦଉଛେ। ଦେଖ, ଯଦି ବୁଲେଇ ନାଇଁ ଆନବ ବୋଇଲେ ନାଇଁ କେ କେବେ ତୁନ୍ ତି ନୁନ୍ ଜାଦା ଲଗେଇଦେବେ, କେବେ ସବଜି ଜଲେଇ ଦେବେ, ଆଉ ନାଇଁ କେ ରିସ୍ ରଖିଥିବେ, ଆଉ ଅସଲ ଅସଲ ବେଲେ ଝଗଡ଼ା କରୁଥିବେ, ବୁଝିଲ କି ନାଇଁ? ତ ସେଥିର୍ ଲାଗି ନାଇଁ କେ ଏନ୍ତା ପିକନିକ୍ ଏନ୍ତା ହେବା ଟାଇମ୍ ମାନତି ଆଉ ନୂଆ ବର୍ଷ ସିଜନ୍ ମାନତି ଆଉ ବାକି ସିଜନ୍ ମାନତି ବି ନିଜର ମାଇଝି ମାନକେ ଟିକେ ଟିକେ ବୁଲେଇ ଆନବାର କଥା। ସେଥିର୍ ଲାଗି ମୁଇଁ ଡରର ମାଡ଼େ ନାଇକେ ଆଗରୁ ସତର୍କତା ହେଇକରି ନାଇକେ ଇମାନକେ ମଝି ମଝି ନାଇକେ ଟିକେ ଟିକେ ମୁଇଁ ବୁଲେଇ ଆନୁଥିସି। ନହେଲେ କାଁ ଜରୁରୀ ଅଛି ଯେ ପଇସା ଖର୍ଚ୍ଚା କରବ? କିଛି ଲୋକମାନେ ବୋଲବେ ଯେ ନାଇଁ ଭାଇ, ତୋର କେ ପଇସା ଖୁବ୍ ଅଛି ଯେ ତୁଇ ସେଥିର୍ ଲାଗି ବୁଲେଇ ନଉଛୁ, ଏନ୍ତା ଏନ୍ତା ଗୋଟେ କମେଣ୍ଟ କରିଥିଲେ ମକେ, ବୁଲେଇ ନେବ ନିଜର ମାଇଝି ମାନକେ ବୋଲିକରି କହିଲେ ଯେ ପଇସା ପଠେଇ ଦେ ବୋଲିକରି। ଆରେ ଭାଇ, ମୁଇଁ କାଏଁଥିର୍ ଲାଗି ବୁଲେଇ ନେବାର କଥା ଯେନ୍ କହୁଛେଁ, ମାଇଝି ମାନକେ ଯଦି ବୁଲେଇ ବୁଲା ନାଇଁ ନେବ ବୋଲେ ରିସ୍ ରଖିଥିବେ, ଅସଲ ରିସ୍ ରଖିଥିବେ ଆର୍ ନାଇକେ ସେହି ସମୟ ତି ନାଇକେ ରରେ ବେଟା ବୋଲବେ ଆର୍ ନାଇକେ ନୁନ୍ ଜାଦା ଲଗେଇଦେବେ, ତୁନ୍ ପୁଡ଼େଇ ଦେବେ, ରୁଟି ଜଲେଇ ଦେବେ, ଆର୍ ଏନ୍ତା ଏନ୍ତା କରବେ, ତମକେ ଟେନସନ୍ ହେଇଯିବ ତମେ, ବୁଝିଲ କି ନାଇଁ? ତ ସେ କଥାର ଲାଗି ମୁଇଁ ବୁଲେଇ ଆଣୁଥିସି, ବାକି ଯେନ୍ ଯେନ୍ତା ବୁଝିପାର ଭାଇ। ତ ଇଆଡ଼େ ନଦୀ ଟିକେ ଦେଖ, କେନ୍ତା ସୁନ୍ଦର ଦିଶୁଛେ ନଦୀ। ଆଉ ନଦୀ କାଁ ଯେ ମୁଇଁ ଦେଖଉଛେ, କାଁ ଯେ ବୋଇଲେ ଖାସ୍ କରି ନଦୀ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଯେନ୍ ଗାଁରେ ଯଦି ନଦୀ ଅଛେ ବୋଲେ ନାଇକେ ସେ ଗାଁକେ ବି ମୁଇଁ ବହୁତ ପସନ୍ଦ କରସି। ସେ ଗାଁର ଲୋକ ଯେନ୍ତା ବି ଥାନ୍, ନଦୀ ଗୋଟେ ଥିବାର ଅଛି ଖାଲି, ବୁଝିଲ ତ? ଲେକିନ୍ ନଦୀରେ ମୁଇଁ ନାଇଁ ଗାଧେ, କାଁ ଯେ ବୋଇଲେ ମତେ ନଦୀନେ ଗାଧବା ଲାଗି ଡର ଲାଗ୍ସି। କାଁ ଯେ ବୋଇଲେ ମଲା ଲୋକ ମାନକେ ତୁପି ଦେଇଥିସନ୍ ସେନ, ଦେବତା ଦପ୍ତି ହେଇକରି ଉଲେ ହେବାକେ ବୋଲିକରି ନାଇକା ମୁଇଁ ସେ ଡର ମାଡ଼େ ନାଇକା ନଦୀରେ ନାଇଁ ଗାଧେ ମୁଇଁ, ହେଲା। ବହୁତ ସାରା ଲୋକ ଥିଲେ ମିଶିକରି ଗାଧଲେ ଗାଧସୁଁ, ନାଇଁ ତ ନାଇଁ ଗାଧେ ମୁଇଁ ଏକଲା। ଦେଖ କେନ୍ତା ଆଉ ଥଣ୍ଡା ହାବା ଆସୁଛେ ନଦୀ ସାମନେ ସାମନେ, ଥଣ୍ଡା ହାବା ମାନେ ଆସୁଛେ ନାଇକା, ବହୁତ କୁଲ ଲାଗ୍ସି, ଏସି ଭଳିଆ ଲାଗ୍ସି, ବୁଝିଲ କା? ହେଥିଲାଗି ନଦୀ ଥିଲା ସାମନାର ଗାଁକେ ମୁଇଁ ବହୁତ ପସନ୍ଦ କରସି। ବେସ୍, ବାକି ନାଇଁ କାଁ ବ୍ରିଜ୍ ନାଇଁ ବନିଥିଲା ବୋଲେ ସେଟା ମହାଦଶା ହେଇଯାଏସି ରେ ବୁଆ। ମାନେ କେନ୍ ନିକେ ଯିବାର ଅଛି ବୋଲେ ହସ୍ପିଟାଲ ମ୍ୟାଟର ହେଇଗଲା ବୋଲେ ନାଇଁ କାଁ ନାନା ସମସ୍ୟା ହେଇଯାଏସି। ବେସ୍, ତ ଆଉ ଗୋଟେ ନାଇଁ କାଁ ବଢ଼ିଆଟା ଗୋଟେ ଦେଖେଇ ଦଉଛେ, ଦେଖ। ତ ଶୁଇବାର ପ୍ରବନ୍ଧ ବି ଏନେ କରି ଦିଆଯାଇଛି, ଏତେ ଖାସ୍ ସିଷ୍ଟମ ଯେ, ବୁଝିଲ କେ? ଦେଖ, ଏନେ ବୁଝ ରେ, ଦେଖ, ଏନେ ପୁରା ନାଇଁ କାଁ ମସ୍ତ ନାଇଁ ପୁରା ରାଜା ମହାରାଜା ଭଳିଆ ଫିଲ୍ ହଉଛେ, ବୁଝିଲ କେ? ଯେନ୍ତା ସିଂହା ଟିକେ ସାମନେ ଆନୁ ରେ, ଟିକେ ରାଜା ମହାରାଜା ମାନେ ଯେନ୍ତା ଶୋଇସନ୍ ସିଂହାସନ ତି ଯେନ୍ତା ନାଇଁ କେ ସେନ୍ତା ଫିଲ୍ ହଉଛେ ପୁରା, ଦେଖୁଛ ଏନ୍ତା। ମାନେ ଶୋଇବା ଲାଗି ବି ପ୍ରବନ୍ଧ ଏନ୍ତା ଅଛେ ଯେ ପୁରା ମସ୍ତ ବଢ଼ିଆ ଲାଗୁଛେ। ଦେଖ, ଏନ୍ତା ବେଣ୍ଡ ହେଇକରି ଯେନ୍ ପ୍ରକାର ନେ ଅଛେ ପୁରା, କେନ୍ତା ସିଷ୍ଟମରେ ଶୋଇବ ଖାଲି ରାଜା ଏନ୍ତା ଫିଲ୍ ହଉଛେ। ବେସ୍ ବଢ଼ିଆ ଅଛେ। ଇ ଗାର୍ଡେନ ବୁଲି ଆବ ବୋଲେ ବି ଯେନ୍ ବି ନାଇଁ ପସ୍ତାଅ, ଫ୍ରି ଗାର୍ଡେନ, ଏକ ବି ପଇସା ନାଇଁ ନେ ତମକେ, ବୁଝିଲ କେ? ବିନ୍ଦାସ ହେଇକରି ଘୁମ, ବିନ୍ଦାସ ସକାଲନ ସଞ୍ଜ ତକ ଯେତେ ବି ଘୁମ, ମାନେ ଗାର୍ଡେନ ଓପନ କଲା ମାତ୍ରକେ ତମେ ଯେତେ ବିଲ୍ ବି ଘୁମ, ବାକି ବନ୍ଦ କରବା ବେଲକେ ସିକ୍ୟୁରିଟି ଆସବା ଆର୍ ନାଇଁ ତମକେ ଖେତେଲ ନେବା ନା ସେଟା ହେତିକେ, ବୁଝିଲ କି? ତ ବହୁତ ବଢ଼ିଆ ଅଛେ, ବୁଲି ଆଇବ ହେଲା। ତ ଏବେ ଦେଖ, ଗାର୍ଡେନର ଭ୍ୟୁ ଟିକେ ଦେଖେଇଦେମା, ପୁରା ଲେଫ୍ଟ ରାଇଟ୍ ସବୁ କେନ୍ତା କେନ୍ତା ଅଛି ଟିକେ ଦେଖ ହେଲା, ଟିକେ ଘୁମାଇ ଦେ। ଦେଖ, ଇଆଡ଼େ ଏକ୍ସରସାଇଜ କରବାଟା ମାନେ ବି ଅଛି। ଆଉ ଦେଖ, ଇଆଡ଼େ ଏକ୍ସରସାଇଜ କରବାଟା ମାନେ ବି ଅଛି, ମାନେ ଛୋଟ ଛୋଟ ଛୁଆ ମାନେ ଆଉ ୟା ବଡ଼ ଲୋକ ମାନେ ଏନ୍ତା ଏନ୍ତା ଝୁଲବାଟା, ଏକ୍ସରସାଇଜ କରବାଟା ମାନେ ବି ସବୁ ପ୍ରକାରର ଟିକେ ଟିକେ ଅଛି। ମାନେ ବୋର୍ ନାଇଁ ହୁଅନ୍ କୌଣସି ଲୋକ ବି। ଫ୍ରି ଗାର୍ଡେନରେ ଯେତ୍କି ସୁବିଧା କରବାର ଅଛି ସେତ୍କି କରାହେଇଛେ, ବୁଝିଲ କି ନାଇଁ? କିଛି ତ ଟେନସନ୍ ନେବାର ନାଇଁ ନା। ଗୋଟେ ଗୋଟେ ଗାର୍ଡେନ ମାନେ ନିକେ ପଇସା ନେସନ୍। ଗୋଟେ ଏଇନା ରାୟପୁର ନେ ଗୋଟେ ଗାର୍ଡେନ ଅଛି, ମାନେ ଏନର୍ଜି ପାର୍କ ଯେନ୍ଟା ବୋଲସନ୍ ନା ବି, କେତେ ଟଙ୍କା, 20-30 ଟଙ୍କା ତ ଏନ୍ତା ନେସନ୍ ଏକା। ଆଉ ଗୋଟେ ଯେନ୍ ଜଙ୍ଗଲ ସଫାରି ଅଛନ୍, 150 ଟଙ୍କା, 200 ଟଙ୍କା ଟିକଟ ନେସନ୍, କିନ୍ତୁ ବହୁତ ଏକର ଏକର ଏରିଆରେ ସେନେ ଅଛି, ବୁଝିଲ କି? ଘୁମଲେ ବିଲକୁଲ ବୋର୍ ନାଇଁ ହବ, ଗୋଟେ ଦିନ 2 ଦିନ ଲାଗିଯିବ। ଗାଡ଼ି ମାନତି ଘୁମସନ୍, ମାନେ ବସ୍ ମାନତି ସେନ ଯେନ୍ ଜାଲି ଜାଲି ଲାଗିଥିସି, ସେନ୍ତା ବସ୍ ମାନତି ବସିକରି ଦୁସରା ଦୁସରା ଆଡ଼େ ମାନେ ଯାଉଥିସନ୍, ବୁଝିଲ କି? ଏତ୍କି ସୁବିଧା ଅଛେ ସେନ। ବଟ୍ ଏଇନା ବହୁତ ଛୋଟିଆଟା ହେ, ତ ଜ୍ୟାଦା କିଛି ଫେସିଲିଟି ନାଇଁ ନା, ବଟ୍ ବୁଲି ଆବାର୍ ଲାଗି ଭାବିନ ଗୋଟେ ଫ୍ୟାମିଲି ବାଲେ ମାନଙ୍କର ଲାଗି ମସ୍ତ ଅଛି, ହେଲା। ଆଉ ଗୋଟେ ଦେଖ, କେତେ ସୁନ୍ଦର ଦୃଶ୍ୟଟେ ଦେଖୁଛେ, ବୁଝିଲ କି ନାଇଁ? ଦେଖ, ଦେଖ, ମାନେ ନଦୀ ଅଛେ ଆଉ ଡଙ୍ଗା ମାନେ ବି ଚଲୁଛେ। ଏତ୍କି ନୁଡଲ୍ସକେ ବଙ୍ଗୋମୁଣ୍ଡା ନେ 30 ଟଙ୍କା କି 35 ଟଙ୍କା ଦେଲେ ଚିକେନ୍ ସାଙ୍ଗେ ମିଲି ଯାସି। ଏନେ ସାଧା କେ ସାଧା ଘୁଟ ଘୁଟେ ଦେଲାର ନାଇଁ କା 30 ଟଙ୍କା ନେଇଯାଇଛେ, ବୁଝିଲ କି ନାଇଁ? ଧୁମ୍ ଲୁଟି ଦଉଛନ୍। ମେଲା ଦେଖି ହେଲେ ଧୁମ୍ ରେଟ୍ ନେଇ ଯାସନ୍ ୟାର, ଲେକିନ୍ ଟେଷ୍ଟିଂ ବି ନାଇଁ ଦିଅନ୍। କାଁ କରବ, ଖାଇବାକେ ପଡ଼ସି ମଜବୁରି। କାଁ ବୋଲ ରେ? ଚିକେନ୍ ବାଲା ମିଲছে କିନ୍ତୁ ତମେ ବି ଜାଣିବ, 35 ଟଙ୍କା ଦେଲେ ଚିକେନ୍ ଆଉ ଅଣ୍ଡା ମିଶେଇ କରି ଦେଇଦେସନ୍ ବଙ୍ଗୋମୁଣ୍ଡାରେ, ହେଲା। ବାକି ଏନେ କାଁ କରବ, ଠକି ଦଉଛନ୍, ଫେର୍ ବି ଖାଇବାକେ ପଡୁଛେ। ଖାଇମା ଆର୍ କାଁ କରାଯିବ। ତ ଏବେ ଆମେ ଖାଇବା ପିଇବାଟା ଅର୍ଡ଼ର କରିଥିନୁ, ବିରିୟାନୀ ଯେନ୍ଟାକି ନା ଦେଖୁଥିବ। ଆଉ ଲଲିତା ଦେଖ ଏନ।
ଗିନା ଜଡ଼େଟା ଅଛି କି ନି?
ହଁ।
ଭିତରେ ଆଇଲେ ନାଇଁ।
ହଁ, ଡାଲି ଦେଲେ ବହୁତ କମ୍ ପଡ଼ୁଛେ, ବୁଝିଲ କି? ତ ଆମେ ବୁଲି ବୁଲା ସାରନୁ ଆଉ ଏବେ ଆମେ ଘରକେ ଯାଉଛୁଁ। ଏଟା ଗାଡ଼ି ମାନେ ପାର୍କିଂ ହେଇଛେ ଏରିଆ ନେ, ଖାଇବାର ପିଇବାରଟା ମାନେ ବି ହେନା ଦେଖୁଥିବ, ଏଟା ଅଛେ। ଯେନ୍ ଯେନ୍ଟା ଖାଇବାର ଅଛେ ଖାଇଲୁ ଆଉ ଏବେ ଘରକେ ଯାଉଛୁଁ, ହେଲା। ତ ଫେର୍ ଥରେ ଏନ୍ତା କରି ଯଦି ସମୟ ମିଳିଲେ ଫେର୍ ଥରେ ଯଦି ବୁଲି ବୁଲା ଆମା, ଫେର୍ ଭିଡ଼ିଓ ମାନେ ବନାମା ଆଉ ଦେଖାମା। ତ ଫେର୍ ଥରେ ସବକେ ଆମର ତରଫରୁ ହ୍ୟାପି ନ୍ୟୁ ଇୟର୍ 2025। ବାଏ।